ଗ୍ୟାଙ୍ଗଷ୍ଟର ହାଇଦର ଏବେ କୋଉଠି, ଇଏ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁ ପ୍ରକାର ପରିସ୍ଥିତିରେ ହାଇଦର ଚମ୍ପଟ ମାରିବାରେ ସଫଳ ହେଲା ଏବଂ ହାଇଦରକୁ କିଏ ଗୋଟେ ଯୋଜନାବଦ୍ଧ ଭାବେ ହାଇଦରକୁ ଚମ୍ପଟ କରିବାରେ ସାହାଯ୍ୟ କରାଗଲା ନା ତା ସେ ନେଇକି ଆଉ କୌଣସି ବି ରହସ୍ୟ ରହିଛି, ଆକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ କରିଦିଆଯାଇଛି। 27ଟି ସ୍ୱତନ୍ତ୍ର ଟିମ୍ ପୋଲିସର ଗଠନ କରିଦିଆଯାଇଛି ଏବଂ ଯାହା ସୂଚନା ରହୁଛି କି କେମିତି ବର୍ତ୍ତମାନ ସ୍ଥିତିରେ ହାଇଦରର ସ୍ଥିତାବସ୍ଥା କୋଉଠି ରହିଛି ବା ସେ କୋଉ ଜାଗାରେ ଲୁଚି ରହିଛି, ସେ ସମ୍ପର୍କରେ କେମିତି ପୋଲିସ ଖବର ପାଇବ, ତାକୁ ନେଇକରି ତନାଘନା ଆରମ୍ଭ ହୋଇଯାଇଛି। ଯାହା ବଡ଼ ସୂଚନା ରହୁଛି ବର୍ତ୍ତମାନର, କିଛି ସମୟ ପୂର୍ବରୁ ତାର ଯିଏ ସହଯୋଗୀ ରହିଥିଲା ସଲ୍ଲୁ ଖାନ ଓର୍ଫ ୟାକୁବ, ସିଏ ମଧ୍ୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଏବଂ ଅଧିକ କିଛି ତଥ୍ୟ ତାଠାରୁ ମିଳିପାରିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏବଂ ପୁରା ଖବର ଯଦି ଆପଣ କହିବେ ଏବଂ ସେ ସ୍ଥିତିରେ ପୋଲିସ ଉପରେ ବହୁତ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଏଥିପାଇଁ ଉଠୁଛି ସମ୍ବଲପୁର ପୋଲିସ ଉପରେ କି ଯେଉଁ ମଣ୍ଡଳ କାରାଗାରରେ, ସମ୍ବଲପୁର ମଣ୍ଡଳ କାରାଗାରରେ ସେ ରହିଥିଲା, ସେଠାରେ ସୁରକ୍ଷା ବନ୍ଦୋବସ୍ତ କେମିତି ଥିଲା, କ'ଣ କୋଉଥିପାଇଁ, କୋଉ ଚିକିତ୍ସା ପାଇଁ ତାକୁ ଏସ୍ସିବି ଅଣାଯାଇଥିଲା, ଏସ୍ସିବିରେ ତାର କ'ଣ ଚିକିତ୍ସା ଚାଲିଥିଲା, ସେ ନେଇ ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ ଭାବରେ କିଛି କହିପାରୁନାହାନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ସଲ୍ଲୁ ଖାଁ ଯିଏ ରହିଛି ତାର ସହଯୋଗୀ, ସେ ଯେହେତୁ ଆତ୍ମସମର୍ପଣ କରିସାରିଛି, ଅଧିକ କିଛି ତଥ୍ୟ ଏ ବାବଦରେ ତାଠାରୁ ଓଗାଳି ପାରେ ପୋଲିସ। 27ଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଦିଆଯାଇଛି ଏବଂ ଅନ୍ୟାନ୍ୟ ଚାରିଟି ରାଜ୍ୟର ପୋଲିସ ସହିତ ମଧ୍ୟ ଯୋଗାଯୋଗ ବର୍ତ୍ତମାନ ଓଡ଼ିଶା ପୋଲିସ କରୁଛି। ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକୁ ସିଲ୍ କରାଯାଇଛି, ଏୟାରପୋର୍ଟ, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଏସବୁ ଉପରେ ନଜର ରଖାଯାଇଛି। ବର୍ତ୍ତମାନ ଏ ପୁରା ଘଟଣା ବାବଦରେ ଭୁବନେଶ୍ୱର ଜେଲ୍ ଡିଆଇଜିଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଘଟଣାଟା ବର୍ତ୍ତମାନ ତଦନ୍ତ ଭିତରେ ରହିଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛି। ତେଣୁ ଆମେ ସେ ବିଷୟରେ ତଦନ୍ତରେ ପୋଲିସକୁ ସହଯୋଗ କରୁଛୁ। ଆଉ ଯେକୌଣସି ବ୍ୟକ୍ତିର ଯଦି ସମ୍ପୃକ୍ତି ଆମ ଜେଲ୍ ସାଇଡ଼ରୁ କାହାର ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ ଅଫ୍ ନାଉ ଆମେ ତ କିଛି ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ ତ୍ରୁଟି ରହିଲା ଭଳିଆ, ଯେହେତୁ ଏସ୍କେପ୍ ପାଇଁ ୟୁରୋଲୋଜି ସମ୍ବନ୍ଧୀୟ କ'ଣ ଥିଲା, ଯାହା ଅଛି ରେକର୍ଡ଼ ଇଏ କରିକି ରେଫର କରିକି ତାକୁ କରାହେଇଥିଲା। ସମ୍ବଲପୁର ହସ୍ପିଟାଲରୁ ତ ସେ ଯାଇଥିଲା, ବୁର୍ଲା ହସ୍ପିଟାଲରୁ, ବୁର୍ଲା ହସ୍ପିଟାଲ ରେଫର କରିଥିଲେ, ସେଥିପାଇଁ ସୁପରିଟେଣ୍ଡ ତାକୁ ପଠେଇଥିଲେ ଇଏ କରିକିରି କଟକ। ତାର ଆମର ଟ୍ରିଟମେଣ୍ଟଟା ନିହାତି ଦରକାର ଥିଲା। ଆମ ପାଖରେ ସେଭଳିଆ ତଥ୍ୟ କୌଣସି ଆମେ ହସ୍ତଗତ ଆମର ହୋଇନାହିଁ। ଆମ ପାଖରେ ତଥ୍ୟ ଇନଭେଷ୍ଟିଗେସନ୍ ଡିସିପି କଟକ କରୁଛନ୍ତି। ତେଣୁ ଆମ ପାଖରେ ତଥ୍ୟ ଆସିଲା ପରେ ଯଦି ଆମର କାହାର ଲାପସେସ୍ ଥିବ ଜେଲ୍ ଡିପାର୍ଟମେଣ୍ଟ ତରଫରୁ, କାହାର ଷଡ଼ଯନ୍ତ୍ର ଥିବ କି କାହାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥିବ, ତେବେ ମେରିଟ୍ ଅନୁସାରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତଦନ୍ତ।
ସେ ଯାଇଥିଲା ତାର ଭିତରୁ ଏଇଟା ଆଗରୁ ଦୁଇଥର, ଇଏ ଥରେ ଯାଇଥିଲା। ତାଙ୍କର ମନ୍ଥଲି ଯେଉଁ ରିପୋର୍ଟିଂଟା ଯାଇଥିଲା, ସେ ପରାମର୍ଶ ଦେଇଥିଲେ। ଆଉ କ'ଣ କରିଥାନ୍ତେ? ପରାମର୍ଶ ଦେଇଥିଲେ। ଆଉ କଟକ ବାଲା, କଟକ ତାଙ୍କର ବି ତିନିଟା ଡିପାର୍ଟମେଣ୍ଟ ଦେଇଥିଲେ ଲେଖିକି, ତାଙ୍କର ମନ୍ଥଲି ତାଙ୍କୁ ଚେକଅପ୍ କରିବା ପାଇଁ। ଆମେ ସେ ମନ୍ଥଲି ଚେକଅପ୍ କରିବା ବିଷୟରେ ତାଙ୍କୁ ପଠେଇଥିଲୁ। ମିଶି ଆରଥର ଦୁଇଥର, ଏ ଥର ତିନିଥର ଯାଇଥିଲା।
ସାର୍, ଜେଲ୍ ମାନୁଆଲ କହୁଛି ଯେ ପ୍ରତିଦିନ ଆଇଜି କିମ୍ବା ଡିଆଇଜିଙ୍କୁ ତାର ସ୍ୱାସ୍ଥ୍ୟାବସ୍ଥା ହଉ, ସ୍ଥିତାବସ୍ଥା ହଉ ସମ୍ପର୍କରେ ସେଠିକାର ଯିଏ ରହୁଛନ୍ତି ସାଙ୍ଗରେ ସେ ଖବର ଦେବା କଥା। ସାର୍, ପ୍ରତିଦିନ ତାର ଖବର ଆସୁଥିଲା କି?
କେଉଁଠୁ?
ଆପଣଙ୍କ ପାଖକୁ ସାର୍ ଖବର ଆସୁଥିଲା କି ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି?
ସେ କ'ଣ ଖାଉଛି, କାହା ସହିତ ମିଶୁଛି, ଫୋନରେ?
କେଉଁଠି, ଜେଲ୍ ଭିତରେ ଥିଲାବେଳେ?
ନା, କଟକରେ ଥିଲା।
କଟକରେ ଥିଲା।
ହଁ।
ମେଡିକାଲରେ ଥିଲା ଆସୁଥିଲା କି ସାର୍? ରିପୋର୍ଟିଂ କରୁଥିଲେ ସାର୍?
ସେମିତି ଆମକୁ କାହିଁ ଆସିବ? ଆମ ଆସେନି।
ସେଭଳି ଆସିନି ସାର୍। ସାର୍, ଜେଲ୍ ୱାର୍ଡର କିଛି ଡ୍ୟୁଟିରେ ଥିଲେ ନା ଖାଲି ପୋଲିସ ଡ୍ୟୁଟି ଥିଲା?
ଜେଲ୍ ୱାର୍ଡ ଜଣେ ଥିଲେ ସେଠି, ତାର ଖାଦ୍ୟପେୟ, ଏଇ ଖାଦ୍ୟପେୟ, ତାର ମେଡ଼ିକାଲ ଟ୍ରିଟମେଣ୍ଟ କଥା, ମେଡ଼ିକାଲ ଔଷଧ କିଣା କିଣା ସେ ଜଣେ ଥିଲା।
ତାଙ୍କ ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି ସାର୍?
ହଁ।
ତାଙ୍କ ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ସେ କନସର୍ନ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ସିଏ କରିବେ। ମୁଁ ତ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ନାହିଁ ନା। ମୁଁ ତ ଡିଜି ଆମ ପରମିସନ୍ ଦେଇଥିଲା, ସେ ତାକୁ ଛାଡ଼ିଥିଲୁ। ଆଉ କ'ଣ, ତ କନସର୍ନ ଏସ୍ପିଙ୍କୁ ଲେଖିଥିଲୁ, ଏସ୍ପି ଯାହା ଦେଲେ ତ ସେ ଅନୁସାରେ ଛାଡ଼ିଥିଲୁ। ମୁଁ ସେ ସିମ୍ପଲି ସୁପରିଟେଣ୍ଡେଣ୍ଟ ଅଳ୍ପ ମାତ୍ର 15 ଦିନ ଥିଲି, ବେଶୀ ଦିନ ନଥିଲେ। ପାଷ୍ଟ ଏକ୍ସପିରିଏନ୍ସ କଥା କିଛି କହିପାରିବିନି। ଆଉ ଏତିକି ମୁଁ ଜାଣିଛି, ସେ ମେଡ଼ିକାଲକୁ ଯାଇଥିଲା ତାର।
ଗୋଟେ ବାକ୍ୟରେ କହିବାକୁ ଗଲେ ପ୍ରତିଦିନ ଡାଟାବେସ୍ ଆପଣଙ୍କ ପାଖକୁ ଆସୁନଥିଲା?
କେଉଁଠୁ, କଟକରୁ?
କଟକରୁ।
କି ସେମିତି ଆସିନି ଆମ ପାଖକୁ କେବେ।
Thank you sir.
ଆପଣ ଶୁଣୁଥିଲେ ସମ୍ବଲପୁର ଜେଲ୍ ଡିଆଇଜିଙ୍କର ଇଏ ପ୍ରତିକ୍ରିୟା ଏବଂ କେତେ ହାଲୁକା ଭାବରେ ତାଙ୍କର ଉତ୍ତର ରଖୁଛନ୍ତି। ଯେଉଁ ଜେଲ୍ ମାନୁଆଲ ରହିଛି, ସେ ମାନୁଆଲ ଅନ୍ତର୍ଗତ ଯେଉଁ କଏଦୀ ଜଣକ ଯିଏ ଯାଉଛନ୍ତି କୌଣସି ପ୍ରକାର ଚିକିତ୍ସା ପାଇଁ କୌଣସି ହସ୍ପିଟାଲକୁ ଯାଉଛନ୍ତି, ସେଠି ସେମାନଙ୍କର ବ୍ୟବହାର କ'ଣ ରହିବା କଥା, ତାଙ୍କ ସହିତ କିଏ ଭେଟିବେ କି ନାହିଁ, ତାଙ୍କ ପାଖରେ ମୋବାଇଲ ଫୋନ୍ ରହିବ କି ନାହିଁ, ଆକୁ ନେଇକି ସ୍ୱତନ୍ତ୍ର ଭାବରେ ଜେଲ୍ର ଗୋଟେ ମାନୁଆଲ ରହିଛି। ସେ ମାନୁଆଲ ଅନୁସାରେ ମଧ୍ୟ ପ୍ରତିଦିନ କ'ଣ ତାଙ୍କର ଚିକିତ୍ସା କରାଯାଉଛି, ତାଙ୍କୁ ଖାଇବା କ'ଣ ଦିଆଯାଉଛି, ତାଙ୍କ ଅବସ୍ଥା କ'ଣ ରହିଛି, ସେ ବାବଦରେ ଗୋଟେ ଡେଲି ରିପୋର୍ଟ ଆସିବା କଥା ଜେଲ୍ କର୍ତ୍ତୃପକ୍ଷଙ୍କ ପାଖକୁ। କିନ୍ତୁ ସେମିତି କୌଣସି ରିପୋର୍ଟ ଆସିନାହିଁ ବା ଆସେ ନାହିଁ। ଏ ପ୍ରକାର ଗୋଟେ ହାଲକା ଉତ୍ତର।
ରଖୁଛନ୍ତି ସମ୍ବଲପୁର ଜେଲ୍ ଡିଆଇଜି। ଏ ପୁରା ପ୍ରସଙ୍ଗ ଉପରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଏବଂ କିରଣ କାନୁନଙ୍କ ମଧ୍ୟ କଟକରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କିରଣ, ପ୍ରଥମେ ଟିକେ ଆପଣଙ୍କ ପାଖରୁ ଅପଡେଟ୍ ନେବା ପାଇଁ ଚାହିଁବୁ କି ବର୍ତ୍ତମାନ ଯେତେବେଳେ କି ୟାକୁବ ଆତ୍ମସମର୍ପଣ କରିସାରିଛି, ଅନୁମାନ କରାଯାଉଛି ବା ଆଶା କରାଯାଉଛି ଆମେ କହିବା କି ତାଠାରୁ ଅଧିକ କିଛି ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ ପୋଲିସ, କିନ୍ତୁ ତା ସହିତ ଆଉ କେଉଁ କେଉଁମାନେ ସମ୍ବଲପୁର ମଣ୍ଡଳ କାରାଗାରରୁ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଅନେକ ଲୋକଙ୍କର ତାଙ୍କ ସହିତ ଯାହା ବି ରହିଛି ସମ୍ପର୍କ ରହିଛି, କିଏ ଖାଇବା ପାଇଁ ନେଇକି ଯାଇଛି, କିଏ ଅଲଗା କୌଣସି କାରଣ ପାଇଁ ଭେଟିବା ପାଇଁ ଯାଇଛି। ୟାକୁବ ବି ନିଜେ କହୁଛନ୍ତି ସେ ଯେତେବେଳେ ବି ଯାଇଛନ୍ତି ଦୁଇ ଜଣ ଲୋକ ତାଙ୍କ ପାଖରେ ରହୁଥିଲେ। ସେ ଠିକ୍ ସେ କହିପାରୁନାହାନ୍ତି ସେ ଦୁଇ ଜଣ ବ୍ୟକ୍ତି ହସ୍ପିଟାଲର କେହି ଷ୍ଟାଫ୍ ନା ପୋଲିସ ଷ୍ଟାଫ୍ କେହି ନା ତାଙ୍କର ସମ୍ପର୍କୀୟ କେହି, ସେ ନେଇକି ସେ ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ତ ବର୍ତ୍ତମାନ ଏସ୍ସିବିରେ ରହିଥିବା ସମୟରେ କ'ଣ ସେ କରୁଥିଲେ, କାହାକୁ ଭେଟୁଥିଲେ, କ'ଣ ଟ୍ରିଟମେଣ୍ଟ ଚାଲିଥିଲା, ମୁହଁ ଖୋଲିଲେଣି କି ଏସ୍ସିବି କର୍ତ୍ତୃପକ୍ଷ ବାବଦରେ?
ଦେଖନ୍ତୁ, ଏସ୍ସିବି କର୍ତ୍ତୃପକ୍ଷ କାଲି ଯାହା ଶେଷ ପ୍ରତିକ୍ରିୟା ଦେଇଥିଲେ ଯେ ସମ୍ବଲପୁର ଜେଲ୍ ଯେତେବେଳେ ଆସିଥିଲା କୌଣସି ପ୍ରକାର ଇଣ୍ଟିମେସନ୍ ନଥିଲା ବୋଲି କହିଥିଲେ ଏବଂ ପ୍ରକୃତରେ ତାର କ'ଣ ଚିକିତ୍ସା ହେଉଥିଲା ନିଶ୍ଚିନ୍ତ ରୂପେ ଏସ୍ସିବି କର୍ତ୍ତୃପକ୍ଷ କାଲି କହିପାରିନଥିଲେ, କାହିଁକିନା ଯେହେତୁ ଛୁଟି ଦିନ ଥିଲା। ବର୍ତ୍ତମାନ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯେହେତୁ ଏଇଟା ତଦନ୍ତ ପରିସରଭୁକ୍ତ ରହିଛି। ଦ୍ୱିତୀୟ କଥା ହେଲା, ୟାକୁବ ଖାଁ ଆଜି ଯେତେବେଳେ ଆତ୍ମସମର୍ପଣ କଲା, ଗତକାଲି ନ୍ୟୁଜ୍ 7କୁ ସ୍ୱତନ୍ତ୍ର ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେବା ପରେ ଆଜି ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି। ବର୍ତ୍ତମାନ ଆମେ ମଧ୍ୟ ଅଛୁ ଚାଉଳିଆଗଞ୍ଜ ଥାନା ପରିସରରେ। ୟାକୁବକୁ ଘନ ଘନ ଜେରା କରାଯାଉଛି ଏବଂ ୟାକୁବର କଥାକୁ ନେଇ ଯାହା ବର୍ତ୍ତମାନର ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ କିଛି ପୋଲିସ ଟିମ୍ ଚାଉଳିଆଗଞ୍ଜ ଥାନାରୁ ହୁଏତ ଯାଉନାହାନ୍ତି, ବିଭିନ୍ନ ଥାନାରୁ ପୋଲିସ ଟିମ୍ ବିଭିନ୍ନ ଦିଗକୁ ଯାଇ ଚଢ଼ାଉ କରୁଛନ୍ତି। କାହିଁକିନା ୟାକୁବ ଯେତେବେଳେ ବିରିୟାନୀ ଦେଇଛି ମାନେ 2-3 ଥର ହାଇଦରକୁ, ନିଶ୍ଚିନ୍ତ ୟା ଭିତରେ କିଛି ଲୋକ ସମ୍ପୃକ୍ତ ଥିବେ ଆଉ ସେ ମଧ୍ୟ କିଛି ଲୋକଙ୍କୁ ଚିହ୍ନିଥିବ ଯିଏକି ହାଇଦର ପାଖକୁ ଯାଉଥିଲା। ୟାକୁବ ଯେହେତୁ ହାଇଦରକୁ ପୁରୁଣା ସମ୍ପର୍କ ଏବଂ ପୁରୁଣା ଯେହେତୁ 2 ବର୍ଷରୁ 3 ବର୍ଷ ହେବ ଚିହ୍ନିଥିଲା, ତେଣୁକରି ତା ପାଖକୁ କିଏ କିଏ ଆସୁଥିଲେ ହୁଏତ ୟାକୁବ କିଛି ତଥ୍ୟ ଦେଇପାରେ। କିନ୍ତୁ ୟାକୁବ ଗୋଟିଏ କଥା ସ୍ପଷ୍ଟ କରିଛି ଯେ ସେ ବିରିୟାନୀ 2ରୁ 3 ଥର ଦେଇଛି, କିନ୍ତୁ ଯେଉଁଦିନ ସେ ଫେରାର ହେଲା ସେ କୌଣସି ପ୍ରକାର ବିରିୟାନୀ ଖାଦ୍ୟ ତା ପାଖକୁ ନେଇକି ଯାଇନାହିଁ କି ସେ ଫେରାର ହେବ ବୋଲି ୟାକୁବ କହିବା କଥା ଯେ ତା ପାଖରେ କୌଣସି ତଥ୍ୟ ନଥିଲା।
ବିଲକୁଲ, କିନ୍ତୁ ଟିକେ କଣ୍ଟ୍ରାକ୍ଟ କରୁଛି ଏ କଥା।
କିନ୍ତୁ ୟାକୁବ ଏଠି ପ୍ରମାଣ ଦେଇପାରିବ। ୟାକୁବ
ବିଲକୁଲ କିରଣ, କିନ୍ତୁ ଯୋଉ ପୋଲିସ ବା ସୁରକ୍ଷା କର୍ମଚାରୀ ଯିଏକି ଦାୟିତ୍ୱରେ ଥିଲେ, ଯିଏକି ବେହୋସ ହୋଇଯାଇଥିଲେ, ଚେତାଶୂନ୍ୟ ହୋଇଯାଇଥିଲେ, ସିଏ କହିବା କଥା କି ଯୋଉ ବିରିୟାନୀ ହାଇଦର ପାଇଁ ଆସିଥିଲା ତାକୁ ଖାଇକି ସେ ଚେତାଶୂନ୍ୟ ହେଇଗଲେ, ସିଏ ତାଙ୍କ କଥା ଯାହା ରଖିଛନ୍ତି। ତ ବିରିୟାନୀ ଯଦି ସେଦିନ ଯାଇନଥିଲା ତାହେଲେ ସିଏ ଚେତାଶୂନ୍ୟ କେମିତି ହେଲେ? ଇଏ ପୁଣି ଗୋଟେ ପ୍ରଶ୍ନକୁ ଠିଆ କରୁଛି କିରଣ।
ଦେଖନ୍ତୁ, ଏଇଠି ଗୋଟେ ପ୍ରଶ୍ନ ହେଉଛି, ୟାକୁବ ଯଦି 3 ଦିନ ବିରିୟାନୀ ଦେଇଥିଲେ ଆଉ ବାକି ଦିନ କିଏ ବିରିୟାନୀ ଦେଇଥିଲା, ଆଉ ଯେଉଁଦିନ ଏଇ ବିରିୟାନୀ ସେ ଖାଇଥିଲେ ସେ ଶେଷ ଦିନ ବିରିୟାନୀ କିଏ ଦେଇଥିଲା? କିନ୍ତୁ ପୋଲିସ ବର୍ତ୍ତମାନ କହିବା କଥା ଯେ ସିସିଟିଭି ଫୁଟେଜରୁ ସବୁ ତଥ୍ୟ ଆଧାର କରିକି ତଦନ୍ତ କରୁଛି। କିନ୍ତୁ ଯାହା ସିପି ବା ସୌମେନ୍ଦ୍ର ପ୍ରିୟଦର୍ଶୀ କହୁଥିଲେ, ବର୍ତ୍ତମାନ ପୋଲିସ ଗୋଇନ୍ଦା ତଥ୍ୟ ଭିତ୍ତିରେ ତଦନ୍ତକୁ ଆଗକୁ ବଢ଼ାଉଛି ଏବଂ କେଉଁମାନେ ସମ୍ପୃକ୍ତ ଥିଲେ ବୋଲି ସେ ନେଇକି ତଦନ୍ତ କରୁଛି। ଯେହେତୁ ଆଜି ୟାକୁବ ସରେଣ୍ଡର କରିଛି, ୟାକୁବ କହିପାରିବ ଯେ ବାକି ଦିନରେ କିଏ ବିରିୟାନୀ ଦେଇଥିଲା, କି କିଛି ଲୋକଙ୍କ ନାଁ କହିପାରିବ, କିଛି ବ୍ୟକ୍ତିବିଶେଷଙ୍କ ନାଁ କହିପାରିବ ଯେଉଁଦିନ କି ସିଏ ନେଇନି ତା ଆଉ କାହାକୁ କୁହାଯାଇଥିଲା ବିରିୟାନୀ ନେବା ପାଇଁ, ଯଦି ବିରିୟାନୀ ହେଇଥିଲା ବିରିୟାନୀ କ'ଣ ଦିଆହେଇଥିଲା, କ'ଣ ସେ ମିଶା ଯାଇଥିଲା ଯେଉଁଥିକି ଖାଇଲା ପରେ ବେହୋସ ହେଇଗଲା। କିନ୍ତୁ ସବୁ ଘଟଣା ଭିତରେ ଯଦି ଦେଖିବା, ହାଇଦର ଫେରାର ହେଇଗଲା, ପୋଲିସକୁ ଚକମା ଦେଲା, ଜେଲର ଯେଉଁ ଆସିଥିଲେ ଗାର୍ଡ ତାଙ୍କର ରହିଥିଲା ଲାଖୁନା ରହିଥିଲା ଡ୍ୟୁଟିରେ। ବର୍ତ୍ତମାନ ହାଇଦର ଓଡ଼ିଶାରେ ଅଛି କି ତା ବାହାରେ ଅଛି ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କି ଚର୍ଚ୍ଚା ହେଉଛି କେତେବେଳେ ନେପାଳରେ ଥାଇପାରେ, କିଏ କହୁଛି ବାଂଲାଦେଶରେ ଥାଇପାରେ। କିନ୍ତୁ ଏସବୁ ଭିତରେ ଇଏ ଷଡ଼ଯନ୍ତ୍ର, ସମ୍ବଲପୁରରୁ ଆସିବା, ମେଡ଼ିସିନରେ ଟ୍ରିଟମେଣ୍ଟ ହେବା, ଏଠି ବିରିୟାନୀ ଖାଇବା, ବିରିୟାନୀ ବାଣ୍ଟିବା ଏବଂ ପୋଲିସ ଗାର୍ଡକୁ ଚେତାଶୂନ୍ୟ କରିକି ନେଇଯିବା, ଏ ଲମ୍ବା ପ୍ରୋସେସରେ ନିଶ୍ଚିତ ରୂପେ ଏ ପ୍ଲାନିଂଟା ଦୀର୍ଘ ଦିନରୁ କରାଯାଇଥିବାର ସ୍ପଷ୍ଟ ବାରି ହେଇଯାଉଛି।
ବିଲକୁଲ, ଏବଂ ତା ସହିତ ଗାଡ଼ି ମଧ୍ୟ ମହଜୁଦ ରହିଥିଲା କିରଣ, ଯୋଉ ଗାଡ଼ିରେ କି ସେ ଚମ୍ପଟ ମାରିବାରେ ସଫଳ ହୋଇଥିଲା।
କାହିଁକିନା ଯଦି ସ୍ପଷ୍ଟ ବାରି ହେଉଛି, ଯଦି ଦୀର୍ଘ ଦିନର ପ୍ଲାନିଂ।
ଗୋଟେ ଧଳା କାର କଥା କୁହାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଛି କି ତାଙ୍କ ପୁଅ, ହାଇଦରର ପୁଅ, ସେ ଗାଡ଼ି ଧରି ପ୍ରସ୍ତୁତ ରହିଥିଲା ପୂର୍ବରୁ। ନିଶ୍ଚିତ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ଲାନିଂ ହେଇଛି, ଏ କଥା ସ୍ପଷ୍ଟ ହେଉଛି। ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ପ୍ରଥମତଃ ଯେତେବେଳେ ଇଏ ପୁରା ଘଟଣା ଆମେ ସମସ୍ତେ ଜାଣନ୍ତି ଏବଂ ଇଏ ପୁରା ଘଟଣାକୁ ନେଇ ଯୋଉ ଲମ୍ବା ସସ୍ପେନ୍ସ ମଧ୍ୟ ଜାରି ରହିଛି, ତାର ଖିଅ ବର୍ତ୍ତମାନ ଖୋଜି ବାହାର କରିପାରୁନାହିଁ ପୋଲିସ। ଏସ୍ସିବି କର୍ତ୍ତୃପକ୍ଷଙ୍କର କହିବା କଥା ଅଲଗା, ଭୀମସାର କର୍ତ୍ତୃପକ୍ଷଙ୍କ କହିବା କଥା ଅଲଗା, ଏବଂ ସବୁଠାରୁ ବଡ଼ କଥା ହେଲା ସମ୍ବଲପୁର ଜେଲ୍ ଡିଆଇଜି ଯାହା ଯୋଉ ପ୍ରକାର ଉତ୍ତର ରଖୁଛନ୍ତି ଯେ ତାର ମୌଖିକ ଭାବେ ତାକୁ କୁହାଯାଇଥିଲା, ତାର ଫର୍ଦର ଟ୍ରିଟମେଣ୍ଟ ପାଇଁ ବା ଗୋଟେ ମନ୍ଥଲି ଚେକଅପ୍ର ଆବଶ୍ୟକତା ଥିଲା, ସେଥିପାଇଁ ଆମେ ତାକୁ ଛାଡ଼ିଥିଲୁ, କିନ୍ତୁ ଜେଲ୍ ମାନୁଆଲର ମଧ୍ୟ ଉଲ୍ଲଂଘନ ହୋଇଛି। ସେ କଥାକୁ ମଧ୍ୟ ସେ ବହୁତ ଗୋଟେ ହାଲୁକା ଭାବରେ ନେଉଛନ୍ତି ଏବଂ ତାଙ୍କ କହିବା କଥା ତାଙ୍କୁ କୌଣସି ରିପୋର୍ଟ ଦିଆଯାଉନଥିଲା ଯେଉଁ ସମୟରେ ହାଇଦର ଏସ୍ସିବିରେ ରହିଥିଲା। ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ, ଯଦି ହାଇଦର ଓଡ଼ିଶା ବାହାରକୁ ଚାଲି ଯାଇଥିବ ତାକୁ ପୁଣି ଫେରାଇ ଆଣିବା ପାଇଁ?
ଦେଖନ୍ତୁ, ଡେଫିନେଟଲି ଗୋଟେ ବଡ ଚ୍ୟାଲେଞ୍ଜ ହବ ମୌସୁମୀ, କିନ୍ତୁ ଏଇଟା ମୁଁ କହିବି one of the most embarrassing episodes in for Odisha Police.
ହୁଁ
Odisha Police ପାଇଁ ଏଇଟା ଗୋଟେ ମୋଷ୍ଟ ଏମ୍ବାରାସିଂ ଏପିସୋଡ। ଗୋଟେ ହାର୍ଡ କୋର କ୍ରିମିନାଲ ସିଏ ଆସୁଛି ଟ୍ରିଟମେଣ୍ଟ ପାଇଁ ଗୋଟେ ହସ୍ପିଟାଲକୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ସେଠି ସିଏ ବିରିୟାନୀ ଖାଇବାକୁ ଦେଇକି ପୋଲିସକୁ ଦଉଛି, ସେ ଖାଇକି ବେହୋସ ହେଇଯାଉଛନ୍ତି ଆଉ ସେ ଚମ୍ପଟ ମାରୁଛି। ୟାଠୁ ବଳି ଏମ୍ବାରାସିଂ ଏପିସୋଡ କଣ ହେଇପାରେ? ପ୍ରଥମ କଥା ମୌସୁମୀ, ମୁଁ କହିବି ଏଠି
କହିବି ଏଠି ମଲ୍ଟିପୁଲ ଲେଭେଲରେ ପ୍ରୋବ୍ଲେମ ରହିଛି, ମଲ୍ଟିପୁଲ ଲେଭେଲରେ ଲାପ୍ସେସ୍ ରହିଛି। ଇନ୍ the sense, ଗୋଟେ ହାର୍ଡ କୋର କ୍ରିମିନାଲକୁ ଯିଏ ଲାଇଫ ଇମ୍ପ୍ରିଜନମେଣ୍ଟ ଫେସ୍ କରୁଛି, ଟର୍ମ ସେଟା ଇଏ କରୁଛି, ତାକୁ ଆପଣ କେମିତି ଆଲାଉ କଲେ ସେଠିକି ବିରିୟାନୀ ତାକୁ କିଏ ନେଇକି ଦେଲା? ତାକୁ ଲୋକ କାହିଁକି ମିଟ୍ କରୁଥିଲେ ଇନ୍ the first place? କଣ ସିଏ ପୁଣି କହିଲେ, ସେ ଯୋଉ ସମ୍ବଲପୁର ଡିଆଇଜି କହୁଛନ୍ତି କଣ ମୌଖିକ। ଆରେ ବାବୁ, ମୌଖିକରେ କଣ ହବ? କାହିଁକି ହବ ମୌଖିକରେ? ତେଣୁ ଏସବୁ ବହୁତ ଗଡ଼ବଡ଼ ଲାଗୁଛି। ଆଉ ଯୋଉ ସସ୍ପେନସନ କରିଦିଆ ହେଇଛି, ସସ୍ପେନସନ is no punishment. ଏମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିବା କଥା ଯୋଉମାନେ ସବୁ ଚାର୍ଜରେ ଥିଲେ।
ହୁଁ
କେମିତି ସେ ଆସିଲେ? ପୁଣି କଣ ନା ହସ୍ପିଟାଲ କହୁଛି, ସମ୍ବଲପୁର ହସ୍ପିଟାଲ କହୁଛି ଯେ ସେ ମାନେ ରେଫର କରିନଥିଲେ। ଏଠି ହସ୍ପିଟାଲ କହୁଛି ଆମେ କିଛି ଜାଣିନୁ। ଆରେ what nonsense! ଏ କି ଭଳିଆ କଣ ଇଏ କାରବାର? ଏଟା ଗୋଟେ ମୋଷ୍ଟ ଏମ୍ବାରାସିଂ ଏପିସୋଡ ପୁରା, not only for police, entire state.
ହୁଁ
ଏଭଳିଆ ହେଲେ ଲୋକଙ୍କର କି ଫେଥ୍ ରହିବ ପୋଲିସ ଉପରେ?
ହୁଁ
ସେଥିପାଇଁ ପୋଲିସର ବର୍ତ୍ତମାନ ଫାର୍ଷ୍ଟ ଡ୍ୟୁଟି ହଉଛି ଯେମିତି ହଉ, ଯାହା ହଉ, ଯେକୌଣସି ଉପାୟରେ ତାକୁ ଧରିକି ଆଣିକି ଆଉ ଥରେ ତାକୁ ଟ୍ରାଏଲ କରିବା କଥା ଏଇ ଖସିକି ଯିବା ଉପରେ।
ହୁଁ ହୁଁ
ପ୍ଲସ୍ ଆପଣଙ୍କର ଯୋଉମାନେ ସବୁ ତାଙ୍କ ଚାର୍ଜରେ ଥିଲେ, ଆଉ ଏଇଟା ଗୋଟେ ବିଗ୍ କନସ୍ପିରେସି ମୁଁ କହୁଛି, ଏଟା ପୁରା ୱେଲ୍ ପ୍ଲାନ୍ ଏସ୍କେପ୍ ଆଉ ଗୋଟେ ବଡ କନସ୍ପିରେସି ୟା ଭିତରେ ରହିଛି।
ହୁଁ
ଯୋଉମାନେ ଏ କନସ୍ପିରେସି ହ୍ୟାଚ୍ କରିଛନ୍ତି, ସିଏ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ହୁଁ। ଆଜ୍ଞା, ଶ୍ରୀଯୁକ୍ତ ବେଉରିଆ, ଇଏ ପୋଲିସ ଷ୍ଟେସନରେ ତନଖିକୁ କଡ଼ାକଡ଼ି କରିଦେବା, ଏୟାରପୋର୍ଟରେ ତନଖିକୁ କଡ଼ାକଡ଼ି କରିଦେବା, ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାକୁ କଡ଼ାକଡ଼ି କରିବା ଏବଂ ବସ୍ ଆମେ କହିପାରିବା ଯେତିକି ବାହାରକୁ ଯିବାର ବାଟ ଅଛି ତାକୁ ତ ବର୍ତ୍ତମାନ କଡ଼ାକଡ଼ି ପୋଲିସ ବର୍ତ୍ତମାନ ତାଙ୍କ ଯାଞ୍ଚ ଭିତରକୁ ନେଇଛନ୍ତି ଏବଂ ଗୋଟେ ଆଲର୍ଟ ମୁଡକୁ ଆସିଯାଇଛି ପୋଲିସ। କିନ୍ତୁ ତା ବାଦରେ ବି ସମ୍ଭାବନା ଏହା ବି ରହୁଛି କି ନିଶ୍ଚିତ ଭାବରେ କିଛି we out ରହିଥିବ। ନେପାଳ ଯିବା କଥା ଉଠୁଛି, ବାଂଲାଦେଶ ଚାଲି ଯାଇଥାଇପାରେ ବୋଲି କୁହାଯାଉଛି। ଏ ପ୍ରକାର ସ୍ତରରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ। ଚାରିଟା ଷ୍ଟେଟ୍ ସହିତ ତ ବର୍ତ୍ତମାନ ଯୋଗାଯୋଗ କରିଦିଆଯାଇଛି ଏବଂ ଓଡ଼ିଶା ପୋଲିସ ଯୋଗାଯୋଗ କରିଛନ୍ତି, ସେ ସାହାଯ୍ୟ ମିଳିଯିବ। କିନ୍ତୁ ୟା ପରେ ଯଦି ରାଜ୍ୟ ବାହାରକୁ ସେ ଚାଲି ଯାଇଥିବ, ତାହେଲେ କ'ଣ ଗୋଟେ ବହୁତ ବଡ଼ ସମସ୍ୟା ରହିବ ବା ସେ ଦିଗରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେବା ଦରକାର?
ନାଇଁ, ପୋଲିସର କାର୍ଯ୍ୟାନୁଷ୍ଠାନ ହବା ଉଚିତ। ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତାକୁ ଗଠନ କରିବାକୁ ପଡିବ ଫାର୍ଷ୍ଟ, ଯୋଉମାନେ କି ୟାକୁ ଟ୍ରାକ୍ ରେକର୍ଡ ତାର ଦେଖିବେ, କିଏ ତାଙ୍କ ପାଖକୁ ଆସୁଥିଲେ, କିଏ କଣ କରୁଥିଲେ। ପ୍ଲସ୍ ତାଙ୍କର ଯୋଉ ସହଯୋଗ, ମୋର ତ ଗୋଟେ ଧାରଣା ତାଙ୍କର ଯୋଉ ସହଯୋଗୀ ସରେଣ୍ଡର କରିଛନ୍ତି, it could be a plan itself to mislead the police.
ହୁଁ ହୁଁ ଆଜ୍ଞା, ବିଲକୁଲ ବିଲକୁଲ।
ତ ଏମାନଙ୍କୁ ସମସ୍ତଙ୍କୁ ଏଣ୍ଟାୟାର ଏପିସୋଡକୁ ଗୋଟେ ଏସ୍ଆଇଟି ଗଠନ କରିବା କଥା, ସବୁ ଭଲ ଅଫିସରକୁ ନେଇକି ଗୋଟେ ଏସ୍ଆଇଟି ଗଠନ କରିବା କଥା ଆଉ ତୁରନ୍ତ ୟାକୁ ୟାର ସମାଧାନ।
ଶ୍ରୀଯୁକ୍ତ ବେଉରିଆ, 27ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଯାହା ଆପଣ କହିଲେ ଇଏ ବି ଗୋଟେ ଯୋଜନା ହେଇଥାଇପାରେ, ୟାକୁବର ଆତ୍ମସମର୍ପଣ କରିବା ବି ଗୋଟେ ଯୋଜନାର ପାର୍ଟ ହେଇଥାଇପାରେ ଏବଂ ପୋଲିସ ବା ସୁରକ୍ଷାକର୍ମୀ ଯିଏକି ବିରିୟାନୀ ଖାଇକି ଚେତାଶୂନ୍ୟ ହେଇଯାଇଛନ୍ତି ବୋଲି କୁହାଯାଉଛି, ତାକୁ ବି ବର୍ତ୍ତମାନ ସନ୍ଦେହ କରାଗଲାଣି, ହୁଏତ ସିଏ ବି ଗୋଟେ ପାର୍ଟ ଅଫ୍ the plan ହେଇଥାଇପାରେ। ତେବେ ପୁରା ଇଏ ଯୋଜନା କ'ଣ ରହିଥିଲା ଏବଂ ଆପଣ ଆମେ ବି ମଧ୍ୟ ଦେଖୁଛେ ଇଏ ପୁରା ଘଟଣାକ୍ରମ ଉପରେ ଯଦି ଆମେ ନଜର ପକାଇବା, ସମ୍ବଲପୁରରୁ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଏତେ ଦିନ ଭିତରେ ହାଇଦର ଭଳିଆ ଗୋଟେ ଗ୍ୟାଙ୍ଗଷ୍ଟର କ'ଣ କରୁଥିଲା, କ'ଣ ଚିକିତ୍ସା ଚାଲିଥିଲା, କାହାକୁ ଭେଟୁଥିଲା ଏବଂ ସେ ସମୟରେ ସୁରକ୍ଷା ବନ୍ଦୋବସ୍ତ କ'ଣ ରହୁଥିଲା, ତାର ଡେଲି ଆକ୍ଟିଭିଟିଜ୍ ଉପରେ ସତରେ ଯେମିତି କାହାର ନଜର ନଥିଲା। ଗୋଟେ ସାଧାରଣ ମୋବାଇଲ ଚୋରକୁ ଧରିକି ଯେତେବେଳେ ପୋଲିସ ଗୋଟେ ନାବାଳକ ହୁଅନ୍ତୁ ପଛେ ବା ସେ ସ୍ତରକୁ ଯାଉଛନ୍ତି କି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ମାଡ଼ ମରାଯାଉଛି, ତାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ସେ ସମୟରେ ଗୋଟେ ହାର୍ଡକୋର କ୍ରିମିନାଲକୁ ଏତେ ସହଜରେ କେମିତି ଛାଡ଼ି ଦିଆଯାଇଥିଲା, ସମ୍ବଲପୁର ମଣ୍ଡଳ କାରାଗାରରୁ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ କାହା ପାଖରେ କୌଣସି ତଥ୍ୟ ନାହିଁ। ସମସ୍ତେ ବର୍ତ୍ତମାନ ଅଜଣା ଚାଉଳ ଚୋବାଉଛନ୍ତି ବୋଲି ଯାହା ଅଭିଯୋଗ ରହୁଛି। ଧନ୍ୟବାଦ ଦେବା ପାଇଁ ଚାହିଁବି କିରଣ କାନୁନଙ୍କ, ଆମ ପ୍ରତିନିଧି ରହିଥିଲେ ଆମ ସହିତ, ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ତନାଘନା ବର୍ତ୍ତମାନ ଚାଲିଛି। କିଏ କହୁଛି ବା ସନ୍ଦେହ କରାଯାଉଛି କି ଗ୍ୟାଙ୍ଗଷ୍ଟର ହାଇଦର ନେପାଳ ଚାଲି ଯାଇଥାଇପାରେ, ଅନ୍ୟପଟେ ଏକଥା ମଧ୍ୟ କୁହାଯାଉଛି କି ହୁଏତ ବାଂଲାଦେଶ ବି ଚାଲି ଯାଇଥାଇପାରେ। 27ଟି ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି। ପୋଲିସର ଅଧିକାରୀ, ବଡ଼ ବଡ଼ ଅଧିକାରୀଙ୍କର ଘନ ଘନ ବୈଠକ ଚାଲିଛି, କେମିତି ହାଇଦରକୁ ତୁରନ୍ତ ଧରାଯାଇପାରିବ।